ଚାଲ, ଟିକଟ ମୁଁ କାଟି ଦେଇଛି, ଖାଲି ଗାଡ଼ିରେ ତମର ବସିବାର ଅଛି। ବୁଝିପାରିଲ ନା? ଟିକଟ କାଟି ଦେଇଛି ସତ୍ସଙ୍ଗ ମାଧ୍ୟମରେ, ଗାଡ଼ିରେ ବସ, ଆଧ୍ୟାତ୍ମିକ ଯାତ୍ରା କର ଏବଂ ବ୍ରହ୍ମକୁ ଉପଲବ୍ଧି କର। ସଂସାରର କୌଣସି ବସ୍ତୁ ପାଖରେ, ସଂସାରର କୌଣସି ବସ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ସୃଷ୍ଟି ନିର୍ମାଣ ହେଇଛି ଏବଂ ଯେତେ ସବୁ ବସ୍ତୁ ତିଆରି ହେଇସାରିଛି, କୌଣସି ବସ୍ତୁ ପାଖରେ ଶକ୍ତି ନାହିଁ, ସାମର୍ଥ୍ୟତା ନାହିଁ ଯେ ଏଇ ମନୁଷ୍ୟକୁ, ଏଇ ଚେତନକୁ ତୁମକୁ ତୃପ୍ତି କରିଦେଇପାରିବ। ଯେତେ ଖାଇଛ ତଥାପି କହୁଛି ନୂଆ ଖାଇବି, ଯେତେ ଦେଖୁଛ ତଥାପି କହୁଛି ନୂଆ ଦେଖିବି, ଯେତେ ପିନ୍ଧିଛ ତଥାପି କହୁଛି ମୁଁ ନୂଆ ପିନ୍ଧିବି, ଯେତେ ଶୁଣିଛ ତଥାପି କହୁଛି ଆଉଥରେ ଶୁଣିବି। ତୁମକୁ ଶାନ୍ତି ଦେଇପାରୁନାହିଁ, ତୁମକୁ ଆନନ୍ଦ ଦେଇପାରୁନାହିଁ। ସେଇ ଶାନ୍ତି, ସେଇ ଆନନ୍ଦ, ସେଇ ତୃପ୍ତିର ପ୍ରଶ୍ନବାଚୀ ଗୋଟିଏ ପାଖରେ, ସେ ହେଉଛି ଭଗବତ ପାଖରେ, କାଳୀକୃଷ୍ଣଙ୍କର ପାଖରେ ଏବଂ ଜଗନ୍ନାଥଙ୍କର ପାଖରେ। ଥରେ ସେଇ ପାଖକୁ ଚାଲ, ଦେଖିବ ସମସ୍ତ ତୃପ୍ତି, ସମସ୍ତ ଆନନ୍ଦ ତୁମ ପାଖକୁ ଚାଲି ଆସିବ। ପକେଟରେ ନୋଟ୍ ନଥାଉ, ପକେଟରେ ନୋଟ୍ ନଥାଉ, ଟଙ୍କାଟେ ନଥାଉ, କିନ୍ତୁ ହୃଦୟ ଭିତରେ କୋଟି କୋଟି ସମ୍ପତ୍ତିର ମାଲିକ ଭଳି ଅନୁଭବ କରିବ। ସେ ହେଉଛି ଆଧ୍ୟାତ୍ମିକତା। ଶରୀର ରୋଗଗ୍ରସ୍ତ ହେଇଥାଉ, ସେଇ ଆତ୍ମଜ୍ଞାନ ତୁମ ଭିତରେ ଏମିତି ଭାବ ଜାଗ୍ରତ କରେଇ ଦେଇପାରିବ, ଯେଉଁ ଆତ୍ମଜ୍ଞାନ ଭିତରେ କହିବ, ମନ କହିବ, ବିଚାର କହିବ, ଶରୀର ଜନ୍ମ ହେଇଛି, ମୃତ୍ୟୁ ସୁନିଶ୍ଚିତ। ଯଦି ଜନ୍ମ ମୃତ୍ୟୁ ଭିତରେ ଜରା ବ୍ୟାଧି ମଧ୍ୟ ସୁନିଶ୍ଚିତ। ମୁଁ ବ୍ରହ୍ମଙ୍କର ଅଂଶ, ମୁଁ ସେଇ ବ୍ରହ୍ମଙ୍କ ପାଖକୁ ଚାଲିଯିବି। ଏଇ ଜ୍ଞାନ ତୁମକୁ ଦେଇଦେବ ଆତ୍ମଜ୍ଞାନ। ତେଣୁ ତୃପ୍ତି, ଆନନ୍ଦ, ଶାନ୍ତି, ମୈତ୍ରୀ, ସଦ୍ଭାବନା, କରୁଣା, ଦୟା, କ୍ଷମା, ପ୍ରେମ, ଏସବୁ ଭାବ ତୁମକୁ ନିଶ୍ଚିତ ଭାବରେ ଦେଇପାରିବେ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଏବଂ କାଳୀକୃଷ୍ଣ ସଂଘ। ତେଣୁ ଆମେ ସମସ୍ତେ ସେଇ ପଥର ପଥିକ ହେବା। ବେଶୀ କିଛି ମୁଁ ଆଉ କହୁ।